ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ। ଏବେ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଯେଉଁ ଭଦ୍ରକ କାଳୀପୂଜାରେ ବ୍ଲଗ୍ ପକାଇଥିଲି, ଏବେ ଯିବା ଭଦ୍ରକ କାଳୀପୂଜାରେ ଯେଉଁ ଧଉଳି ଗଣନାଟ୍ୟ ଯାତ୍ରା କରୁଛି, ଧଉଳି ଗଣନାଟ୍ୟ ଯାତ୍ରାକୁ ଆଜି ଯିବା। ସେଠି ଟିକେ ତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା। ଆଜି ଡବଲ୍ ଶୋ ଅଛି, ଆମେ ସେକେଣ୍ଡ ଶୋରେ ଟିକେଟ୍ ପାଇଛୁ। ସେକେଣ୍ଡ ଶୋ ରାତି 1ଟାରେ ବୋଧେ ଷ୍ଟାର୍ଟ ହେବ। ତ ଆମେ ଯିବା ଆଜି ଧଉଳି ଗଣନାଟ୍ୟ ଦେଖିବା ଆଉ ସେଠିକାର ସାଜସଜ୍ଜା କେମିତି, ଲାଇଟ୍ ଆଉ ତାର ନୃତ୍ୟ ହେଉଛି ଆଉ ଯାତ୍ରା କେମିତି ହେଉଛି ଦେଖିବା। ତା ଦେହରେ ହିରୋ ଅଛନ୍ତି ଆମର ଗୌରାଙ୍ଗ ଦାସ ସାର୍ ଅଛନ୍ତି। ତାଙ୍କର ଯେଉଁ ନିଖୁଣ ଅଭିନୟ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କର ବହୁତ ନାଟକ ବି ହିଟ୍ସ ହେଇଛି। ତ ଆଜି ସେ ଗୌରାଙ୍ଗ ଦାସ ତାଙ୍କର ଦେଖିବା ନାଟକ। ଆଜି ଧଉଳି ଗଣନାଟ୍ୟ ଦେଖିବା ଆଉ। ଜୟ ଜଗନ୍ନାଥ।
इंसान का रिश्ता संगीत के साथ आज नहीं, सदियों से सदा ही किसी न किसी रूप से जुड़ा रहा है। जब इंसान शिशु
ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଭଦ୍ରକ କାଳୀପୂଜା, ଧଉଳି ଗଣନାଟ୍ୟ।
लोरी सुनाकर माँ उसे अपनी प्यार भरी ममता भरी आंचल में सुला देती है। फिर वो शिशु आहिस्ता आहिस्ता उम्र का कदम बढ़ाते हुए, जवानी पर कदम रखते हुए संगीत और अपनी फूल ଭିତରେ ଗୋଲାପ ଫୁଲ, ରଙ୍ଗ ଭିତରେ ନାରୀ। ଦର୍ଶକ ବନ୍ଧୁ, ଗୋଲାପ ଫୁଲକୁ ଯଦି ପ୍ରଜାପତି ଭଲ ପାଇବ, ତାହେଲେ ମଲ୍ଲି ଫୁଲକୁ ଚୁମିବ କିଏ? ଆପଣମାନେ ସମସ୍ତଙ୍କୁ ଯଦି ପ୍ରେମିକା ବୋଲି ଭାବିବେ, ତାହେଲେ ଭଉଣୀ କାହାକୁ ଭାବିବେ? ନିହାତି ଭାବେ ସମସ୍ତଙ୍କର ଭଉଣୀ ଅଛନ୍ତି, ହଁ କି ନାହିଁ? ଅଛନ୍ତି, ହଁ। ହେଲେ ଗୋଟେ ଦୁଃଖ କଣ ଜାଣିଛନ୍ତି? ମୋର କେହି ଭିଣେଇ ନାହାନ୍ତି। କହିଲେ ମୁଁ।